ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଦିନରେ ରହିଛି ରାଜ୍ୟ, ଦେଶ ଏବଂ ବିଦେଶକୁ ନେଇ ବହୁତ ଚର୍ଚ୍ଚିତ ଖବର ଏବଂ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ତେବେ ସେସବୁ ସମ୍ପର୍କରେ ଆପଣମାନେ ଅଧିକ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ରାଜ୍ୟର ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଖବର, ପୁଣି ବାଲେଶ୍ୱରରୁ ଆଉ 3 ଜଣ କରୋନା ଆକ୍ରାନ୍ତ। ତେବେ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଧୀରେ ଧୀରେ କରୋନା ସଂକ୍ରମଣ ବ୍ୟାପୁଥିବାର ଦେଖିବାକୁ ମିଳିଛି। ତେବେ ରାଜ୍ୟରେ 4 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଏବେ ପୁଣି ଥରେ 3 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ 3 ଜଣ ପଜିଟିଭ୍ ବାଲେଶ୍ୱର ଜିଲ୍ଲାର ଏବଂ 3 ଜଣ ଯାକ ପଶ୍ଚିମବଙ୍ଗ ଫେରନ୍ତା ବୋଲି ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି। ଏହି 3 ଜଣ ଆକ୍ରାନ୍ତ ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 125ରେ ପହଞ୍ଚିଥିବା ବେଳେ 39 ଜଣ ସୁସ୍ଥ ହୋଇଛନ୍ତି। ତେବେ ସୂଚନା ଅନୁସାରେ ଏହି 3 ଜଣ ଆକ୍ରାନ୍ତ ପୁରୁଷ ଓ ସେମାନଙ୍କର ବୟସ ଯଥାକ୍ରମେ 44, 61 ଏବଂ 63 ବର୍ଷ। ସୂଚନା ଏବଂ ଲୋକସମ୍ପର୍କ ବିଭାଗ ଟ୍ୱିଟ୍ ଅନୁଯାୟୀ ଚିହ୍ନଟ ହୋଇଥିବା 3 ଜଣ କରୋନା ପଜିଟିଭରୁ କୋଲକାତାରୁ ଫେରିଥିବା ବେଳେ ସେମାନଙ୍କୁ ସଙ୍ଗରୋଧରେ ରଖାଯାଇଥିଲା। କରୋନା ଆକ୍ରାନ୍ତ ହୋଇଥିବା ନେଇ କୌଣସି ଲକ୍ଷଣ ନଥାଇ ମଧ୍ୟ ସ୍ୱାବ୍ ନମୁନା ପରୀକ୍ଷା ପରେ ସେମାନେ କରୋନା ଆକ୍ରାନ୍ତ ହୋଇଥିବାର ସ୍ପଷ୍ଟ ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବାତ୍ୟାର ଆଶଙ୍କା ନାହିଁ, କିନ୍ତୁ 10ଟି ଜିଲ୍ଲା ପାଇଁ ରହିଛି ୟେଲୋ ୱାର୍ଣ୍ଣିଂ ଜାରି। ତେବେ ଆସନ୍ତା 48 ଘଣ୍ଟା ମଧ୍ୟରେ ଦକ୍ଷିଣ ଆଣ୍ଡାମାନ ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। କିନ୍ତୁ ଏହାଦ୍ୱାରା ଭାରତୀୟ ମୂଳ ଭୂଖଣ୍ଡରେ ବାତ୍ୟା ହେବାର ଆଶଙ୍କା କମ୍ ରହିଛି। ବିଶେଷ କରି ଓଡ଼ିଶା, ଆନ୍ଧ୍ର ପ୍ରଭୃତି ରାଜ୍ୟରେ ବାତ୍ୟାର ଆଶଙ୍କା ନାହିଁ ବୋଲି ଭାରତୀୟ ପାଣିପାଗ ବିଭାଗ ସ୍ପଷ୍ଟ କରିଦେଇଛି। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଓଡ଼ିଶାର କେତେକ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। କେତେକ ସ୍ଥାନରେ ପ୍ରବଳ ବର୍ଷା ହେବା ସହ ବଜ୍ରପାତ ହେବାର ଆଶଙ୍କା ରହିଛି। ଏହା ସହିତ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି 10ଟି ଜିଲ୍ଲା ଯଥା ଖୋର୍ଦ୍ଧା, ନୟାଗଡ଼, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଗଞ୍ଜାମ, ନୂଆପଡ଼ା, କନ୍ଧମାଳ ଓ ବଲାଙ୍ଗୀରରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଭୁବନେଶ୍ୱରରେ ଆକାଶ ମେଘୁଆ ରହିବା ସହ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ କହିଛି। ଏହି ସମୟରେ ଭୁବନେଶ୍ୱରର ସର୍ବୋଚ୍ଚ ତାପମାତ୍ରା 35 ଡିଗ୍ରୀ ସେଲସିୟସ୍ ରହିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ସୁସ୍ଥ ହେଲେ ଆଉ ଜଣେ କରୋନା ଆକ୍ରାନ୍ତ। ତେବେ ରାଜ୍ୟବାସୀଙ୍କ ପାଇଁ ଖୁସି ଖବର, ଆଉ ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତାଙ୍କର କୋଭିଡ-19 ରିପୋର୍ଟ ପରୀକ୍ଷା ନେଗେଟିଭ୍ ଆସିଥିବା ବେଳେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏହି ଆକ୍ରାନ୍ତ ଭୁବନେଶ୍ୱର ଚିହ୍ନଟ ହୋଇଥିଲେ। ଫଳରେ ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା 39ରେ ପହଞ୍ଚିଛି। ଏହା ସହ ଭୁବନେଶ୍ୱରରେ ଏପର୍ଯ୍ୟନ୍ତ 27 ଜଣ ସୁସ୍ଥ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗ୍ରୀଷ୍ମ ଛୁଟିରେ ବି ଛାତ୍ରଛାତ୍ରୀଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ। ତେବେ ବିଭିନ୍ନ ବୋର୍ଡ ଦ୍ୱାରା ପରିଚାଳିତ ପରୀକ୍ଷା ଶେଷ ହୋଇଯାଇଥିବା ବେଳେ ମୂଲ୍ୟାୟନ ପ୍ରକ୍ରିୟାକୁ ଯୁଦ୍ଧକାଳୀନ ଭିତ୍ତିରେ କରାଯାଉ। ରାଜ୍ୟ ବୋର୍ଡଗୁଡ଼ିକର ଉତ୍ତର ଖାତା ଦେଖା ଆରମ୍ଭ କରିବା ସହ ସିବିଏସ୍ଇ ଅଧୀନ ଛାତ୍ରଛାତ୍ରୀଙ୍କର ଉତ୍ତର ଖାତା ମୂଲ୍ୟାୟନ ପାଇଁ ସୁବିଧା କରିବାକୁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଶିକ୍ଷାମନ୍ତ୍ରୀ ଓ ସଚିବଙ୍କୁ ପରାମର୍ଶ ଦେଇଛନ୍ତି। ତେବେ ଶ୍ରୀ ପୋଖରିଆଲ କହିଛନ୍ତି ଯେ ଲକଡାଉନ ସମୟରେ ତଥା ଚଳିତ ଗ୍ରୀଷ୍ମ ଛୁଟିରେ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ପ୍ରଦାନ କରାଯିବ। ଏଥିପାଇଁ ଅଧିକ 1600 କୋଟି ଟଙ୍କାର ଅତିରିକ୍ତ ବ୍ୟୟବରାଦ ହେବ। ଛାତ୍ରଛାତ୍ରୀଙ୍କର ପାଠପଢ଼ାକୁ ଗୁରୁତ୍ୱ ଦେଇ ସମସ୍ତ ପୁସ୍ତକ ଦୋକାନ ଖୋଲିବା ପାଇଁ ବି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଅନୁମତି ମିଳିଛି। ତେବେ ଏ ଦିଗରେ ରାଜ୍ୟଗୁଡ଼ିକ ପଦକ୍ଷେପ ନେବାକୁ ସେ ପରାମର୍ଶ ଦେଇଛନ୍ତି। ଏହି ଅବସରରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଓଡ଼ିଶାର ସ୍ଥିତି ସମ୍ପର୍କରେ କେନ୍ଦ୍ରମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି। ଶ୍ରୀ ଦାସ କହିଥିଲେ, ଦୂରଦର୍ଶନ ମାଧ୍ୟମରେ ଦଶମ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରଦାନ କରାଯାଉଛି। ଦୂରଦର୍ଶନ ପକ୍ଷରୁ ପାଠପଢ଼ା ପାଇଁ କ୍ଲାସ୍ ବାବଦରେ ରାଜ୍ୟ ଶିକ୍ଷା ବିଭାଗ ଅର୍ଥ ମଧ୍ୟ ଦେଉଛି। ଆଗାମୀ ଦିନରେ ଦୂରଦର୍ଶନରେ ମାଗଣା ଶିକ୍ଷାଦାନ ବ୍ୟବସ୍ଥା କରିବା ପାଇଁ ଉପସ୍ଥାପନ ମଧ୍ୟ ଚାଲିଛି। ପରବର୍ତ୍ତୀ ଖବର, କଟକ ସହରକୁ ସମ୍ପୂର୍ଣ୍ଣ ସାନିଟାଇଜ କରିବାକୁ ରାଜ୍ୟ ସରକାରଙ୍କୁ ହାଇକୋର୍ଟର ନିର୍ଦ୍ଦେଶ। ତେବେ ସମ୍ପୂର୍ଣ୍ଣ ସାନିଟାଇଜ ହେବ କଟକ ସହର। କଟକ ସହରକୁ ସମ୍ପୂର୍ଣ୍ଣ ସାନିଟାଇଜ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ହାଇକୋର୍ଟରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀଙ୍କର ସ୍କ୍ରିନିଂ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚ ଅଦାଲତ। ଆଇନଜୀବୀ ଦିଲ୍ଲୀପ ରାୟ ଦାୟର କରିଥିବା ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ ଏ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ସଂକ୍ରମିତଙ୍କ ସଂଖ୍ୟା ବଢୁଥିବା ବେଳେ ସେଠାରେ ସ୍ୱଚ୍ଛତା ଏବଂ ପରିଚ୍ଛନ୍ନତାକୁ ଗୁରୁତ୍ୱ ଦେଉଛନ୍ତି ସରକାର। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସଂକ୍ରମିତ ଅଞ୍ଚଳକୁ ଅବରୋଧ କରି ଏହାକୁ ସାନିଟାଇଜ କରାଯାଉଛି। ଭୁବନେଶ୍ୱରରୁ ଆରମ୍ଭ କରି ଭଦ୍ରକ, ବାଲେଶ୍ୱର, ଯାଜପୁର ଓ ସୁନ୍ଦରଗଡ଼ ଭଳି ଜିଲ୍ଲାଗୁଡ଼ିକର ଅଧିକ ମାତ୍ରାରେ ସାନିଟାଇଜ କରିବାକୁ ଗୁରୁତ୍ୱ ଦେଇଛନ୍ତି ଜିଲ୍ଲା ପ୍ରଶାସନ। ସ୍ଥାନୀୟ ଅଗ୍ନିଶମ ବାହିନୀ ଓ ପୋଲିସଙ୍କ ସହାୟତାରେ ସ୍ୱଚ୍ଛ ହେଉଛି ସହରଠାରୁ ଗାଁ ଗହଳି।
ପରବର୍ତ୍ତୀ ଖବର, ସର୍ବଭାରତୀୟ ସ୍ତରରେ ଓଡ଼ିଶାରେ କରୋନା ପରୀକ୍ଷଣ ବହୁ ଆଗରେ ବୋଲି ଶାଳିନୀ କହିଛନ୍ତି। ତେବେ ଓଡ଼ିଶାରେ କୋଭିଡ-19 ପରୀକ୍ଷା ପାଇଁ ବହୁ ପଦକ୍ଷେପ ନିଆଯାଇଛି। ନମୁନା ଟେଷ୍ଟିଂକୁ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯାଉଛି, କାରଣ କରୋନା ମୁକାବିଲା ପାଇଁ ପ୍ରଭାବଶାଳୀ ଅସ୍ତ୍ର ହେଉଛି ଟେଷ୍ଟିଂ। କୋଭିଡ କେଉଁଠି ଓ କେଉଁ ସ୍ତରରେ ଅଛି, ଏହା କେବଳ ଟେଷ୍ଟିଂରୁ ହିଁ ଜଣାପଡ଼ିବ। ତେବେ ଗୀତା ଗୋବିନ୍ଦ ସଦନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଜାତୀୟ ସ୍ୱାସ୍ଥ୍ୟ ମିଶନର ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ ଏହି କଥା କହିଛନ୍ତି। ସେ କହିଛନ୍ତି ଯେ ସର୍ବଭାରତୀୟ ସ୍ତରରେ ଓଡ଼ିଶାରେ ପରୀକ୍ଷଣରେ ବହୁ ଆଗରେ ରହିଛି। ପ୍ରତି 10 ଲକ୍ଷ ଲୋକଙ୍କ ସଂଖ୍ୟାରେ ଓଡ଼ିଶାରେ 666ଟି ନମୁନା ପରୀକ୍ଷା ହୋଇପାରିଥିବା ବେଳେ ଜାତୀୟ ସ୍ତରରେ ଏହି ସଂଖ୍ୟା 452। ତେବେ ଶ୍ରୀମତୀ ପଣ୍ଡିତ କହିଛନ୍ତି, ଓଡ଼ିଶାରେ ଫେବୃଆରୀରେ ଟେଷ୍ଟିଂ ଆରମ୍ଭ ହୋଇଥିଲା। ଆରମ୍ଭରୁ ପ୍ରଥମ ସପ୍ତାହରେ 1500ରୁ ନମୁନା ପରୀକ୍ଷା ହୋଇଥିବା ବେଳେ ଏବେ 15,000 ହୋଇପାରିଛି। ପ୍ରତିଦିନ 2200ରୁ 2400 ଟେଷ୍ଟିଂ ହୋଇପାରିଛି। ଏବେ ରାଜ୍ୟରେ ଆଠଟି ନମୁନା ପରୀକ୍ଷାଗାର ରହିଛି। ଭୁବନେଶ୍ୱରରେ ଚାରୋଟି, କଟକ, ବ୍ରହ୍ମପୁର, ବୁର୍ଲା ଓ ରାଉରକେଲାରେ ଗୋଟିଏ ଲେଖା ଅଛି। ଆଗାମୀ ଦିନରେ କୋରାପୁଟ, ବାଲେଶ୍ୱର, ବଲାଙ୍ଗୀର ଓ ବାରିପଦାରେ ମଧ୍ୟ ଟେଷ୍ଟିଂ ହେବ। ପରବର୍ତ୍ତୀ ଖବର, ଲକଡାଉନ ସମୟରେ ବିଦ୍ୟୁତ ବିଲ୍ ଓ ଟ୍ୟୁସନ ଫି ଛାଡ଼ କରିବାକୁ ଆବେଦନ କରି ଜନସ୍ୱାର୍ଥ ମାମଲା, ସରକାରଙ୍କୁ ନୋଟିସ୍ କଲେ ହାଇକୋର୍ଟ। ତେବେ କରୋନା ଭୂତାଣୁ ସଂକ୍ରମଣ ଯୋଗୁଁ ଦେଖାଦେଇଥିବା ବିପର୍ଯ୍ୟୟ ସମୟରେ ସମସ୍ତେ ସମାନ। ସମସ୍ତଙ୍କୁ ସରକାର ପିଡିଏସ୍ ଚାଉଳ, ଖାଦ୍ୟଦ୍ରବ୍ୟ, ମାଗଣା ଗ୍ୟାସ୍ ସିଲିଣ୍ଡର ଦିଅନ୍ତୁ। ଏଥିସହିତ ଲକଡାଉନ ସମୟରେ ରୋଜଗାର କରିନପାରି ସମସ୍ତେ ଘର ଭିତରେ ରହିବାକୁ ବାଧ୍ୟ ହୋଇଥିବା ବେଳେ ଏହି ଅବଧି ବେଳର ବିଦ୍ୟୁତ ବିଲ୍ ଛାଡ଼ କରାଯାଉ। ଲକଡାଉନ ଅବଧି ସମୟରେ ବିଦ୍ୟାର୍ଥୀଙ୍କର ଟ୍ୟୁସନ ଫି ମଧ୍ୟ ଛାଡ଼ କରାଯାଉ। ଏଭଳି ପ୍ରାର୍ଥନା କରି ଦାୟର ଜନସ୍ୱାର୍ଥ ମାମଲାରେ ଶୁଣାଣି କରି ହାଇକୋର୍ଟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରିବା ସହ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଶତ୍ରୁଘ୍ନ ପୂଜାହାରୀ ଏବଂ ଜଷ୍ଟିସ୍ କେ.ଆର୍. ମହାପାତ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ପ୍ରହ୍ଲାଦ ରାଉତଙ୍କ ପକ୍ଷରୁ ଦାୟର ଏ ସମ୍ପର୍କିତ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆସିବେନି ବାହାର ରାଜ୍ୟରୁ ଶ୍ରମିକ, ଅନିଶ୍ଚିତତାରେ ରବି ଫସଲ। ତେବେ କରୋନା ଲକଡାଉନରେ ଧାନ କଟା ପାଇଁ ବାହାର ରାଜ୍ୟର ଶ୍ରମିକ ଆସିବା ନେଇ ଅନିଶ୍ଚିତତା, ବାଧାପ୍ରାପ୍ତ ହେବ ରବି ଧାନ ଅମଳ। ଏଭଳି ସ୍ଥିତିରେ ସମ୍ବଲପୁର ଜିଲ୍ଲାର 12,000 ହେକ୍ଟରର ଡାଳୁଅ ଧାନ କଟା ନେଇ ଅନିଶ୍ଚିତତା ସୃଷ୍ଟି ହୋଇଛି। ସମ୍ବଲପୁରରେ ଆରମ୍ଭ ହୋଇଛି ଡାଳୁଅ ଧାନ କଟା। ବର୍ଷା ଯୋଗୁଁ କିଛି ଅଞ୍ଚଳରେ କଟା ସାମାନ୍ୟ ବିଳମ୍ବିତ ହୋଇଛି। ମେ ପ୍ରଥମ ସପ୍ତାହଠାରୁ ଏ ମାସ ପର୍ଯ୍ୟନ୍ତ ଚାଷୀ ଲାଗିପଡ଼ିବେ। ଧାନ କଟା ପାଇଁ ପଞ୍ଜାବ, ଉତ୍ତରପ୍ରଦେଶ, ଛତିଶଗଡ଼ ସମେତ ବାହାର ରାଜ୍ୟର ଶ୍ରମିକଙ୍କର ଆବଶ୍ୟକତା ରହିଛି। ଏଥିଯୋଗୁଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ହସ୍ତକ୍ଷେପ ପାଇଁ ଦାବି କରିଥିଲା ପଶ୍ଚିମ ଓଡ଼ିଶାର କୃଷକ ସମନ୍ୱୟ ସମିତି। ତେଣୁ ସରକାରଙ୍କ ପଦକ୍ଷେପକୁ ଅନେକ ଚାଷୀ ଅପେକ୍ଷା କରି ରହିଛନ୍ତି। ମାତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାର ଏଥି ସଂକ୍ରାନ୍ତରେ କୌଣସି ଦୃଷ୍ଟି ଦେଇନାହାନ୍ତି। କରୋନା ସଂକ୍ରମିତରେ କର୍ଣ୍ଣାଟକ, ପଞ୍ଜାବ, ହରିୟାଣା, ଛତିଶଗଡ଼, ସମ୍ବଲପୁରରୁ ଶ୍ରମିକ ଆଣିବା ସୁରକ୍ଷିତ ନୁହେଁ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଏଭଳି ସ୍ଥିତିରେ ବାହାର ରାଜ୍ୟର କୃଷି ଶ୍ରମିକଙ୍କୁ ସମ୍ବଲପୁରକୁ ଆସି ଫସଲ କାଟିବା ଆଶା କ୍ଷୀଣ ରହିଛି ଏବଂ ଏ ସଂକ୍ରାନ୍ତରେ ଚାଷୀମାନେ ଖୁବ୍ ଚିନ୍ତାରେ ପଡ଼ିଯାଇଛନ୍ତି। ପରବର୍ତ୍ତୀ ଖବର, ପ୍ରତି 11.3 ଦିନରେ ଦେଶରେ କରୋନା ସଂକ୍ରମିତ ସଂଖ୍ୟା ଦୁଇ ଗୁଣ ହେଉଛି। ତେବେ ଗତ 3 ଦିନ ହେଲା ଦେଶରେ ଦୁଇଗୁଣିତ ହାର 11.3 ଦିନକୁ ବୃଦ୍ଧି ପାଇଛି। ଏହାର ଅର୍ଥ ହେଉଛି 11.3 ଦିନରେ ଦେଶରେ କରୋନା ସଂକ୍ରମିତ ସଂଖ୍ୟା ଦୁଇ ଗୁଣ ହେଉଛି। ଏପ୍ରିଲ 20 ତାରିଖରେ ଏହା 7 ଦିନ ଥିଲା ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ କହିଛନ୍ତି। ସେ କହିଛନ୍ତି ଯେ ସମଗ୍ର ବିଶ୍ୱରେ କରୋନା ଜନିତ ମୃତ୍ୟୁ ହାର 7% ରହିଥିବା ବେଳେ ଭାରତରେ ତାହା 3% ରହିଛି। ଆହୁରି ମଧ୍ୟ ଭାରତରେ ମୃତ୍ୟୁବରଣ କରିଥିବା ପ୍ରାୟ 86% ଲୋକଙ୍କର ପୂର୍ବରୁ ଅନ୍ୟ ପ୍ରକାରର ରୋଗ ଥିଲା। ସେ ଆହୁରି ମଧ୍ୟ କହିଛନ୍ତି ଯେ ଦେଶରେ ମୋଟ କରୋନା ସଂକ୍ରମିତଙ୍କ ମଧ୍ୟରୁ ମାତ୍ର 0.33% ଲୋକ ଭେଣ୍ଟିଲେଟର ସହାୟତାରେ, 1.5% ଅକ୍ସିଜେନ୍ ସହାୟତାରେ ଓ 2.34% ଆଇସିୟୁରେ ଅଛନ୍ତି। ଦେଶରେ କରୋନା ରୋଗୀମାନଙ୍କୁ ଦିଆଯାଉଥିବା ଉତ୍ତମ ମାନର ଚିକିତ୍ସା ଏହା ଦର୍ଶାଉଛି ବୋଲି ସେ କହିଛନ୍ତି।
Audio Jungle.
ପରବର୍ତ୍ତୀ ଖବର, କରୋନା ଭାଇରସ ପ୍ରତିବର୍ଷ ଆସିପାରେ ବୋଲି କହିଲେ ଚୀନର ବିଶେଷଜ୍ଞ। ତେବେ ଅଭିନବ କରୋନା ଭାଇରସକୁ ନିର୍ମୂଳ କରିହେବ ନାହିଁ ବୋଲି ଚୀନର ବୈଜ୍ଞାନିକମାନେ କହୁଛନ୍ତି। ଏହା ଋତୁକାଳୀନ ସଂକ୍ରମଣ ଫ୍ଲୁ ପରି ପ୍ରତିବର୍ଷ ଆସିପାରେ ବୋଲି ବିଶ୍ୱର ଅନ୍ୟ ଦେଶର ବିଶିଷ୍ଟ ବୈଜ୍ଞାନିକମାନେ ମଧ୍ୟ ଅନୁମାନ କରୁଛନ୍ତି। 17 ବର୍ଷ ତଳେ ଆସିଥିବା ସାର୍ସ ଭୂତାଣୁ ପରି ଉଭେଇ ଯିବ ନାହିଁ, କାରଣ ଅନେକଙ୍କ ଦେହରେ କରୋନା ଭାଇରସର ଜ୍ୱର ଭଳି ସାଧାରଣ ଲକ୍ଷଣ ପ୍ରକାଶ ନ କରାଇ ବି ରହିପାରୁଛି। ଏହି ଶ୍ରେଣୀୟ ସଂକ୍ରମଣକୁ ଲକ୍ଷ୍ୟରହିତ ସଂକ୍ରମଣ କୁହାଯାଉଛି। ଧରା ନ ପଡ଼ିଲେ ମଧ୍ୟ ଏହି ଲୋକମାନେ ଭୂତାଣୁ ସଂକ୍ରମଣ କରାଇ ଦେଉଛନ୍ତି। ତେଣୁ କରୋନା ଭାଇରସର ମୂଳପୋଛ କରିବା ଏତେ ସହଜ କଥା ନୁହେଁ। ଚୀନର ଶୀର୍ଷସ୍ତରୀୟ ଡାକ୍ତରୀ ଗବେଷଣା କେନ୍ଦ୍ର ଇନଷ୍ଟିଚ୍ୟୁଟ୍ ଅଫ୍ ପାଥୋଜେନ୍ ବାୟୋଲୋଜିର ନିର୍ଦ୍ଦେଶକ ଜିନ୍ କହିଛନ୍ତି ଯେ ଏହା ମହାମାରୀ ଦୀର୍ଘଦିନ ଯାଏ ମାନବ ସହ ସହାବସ୍ଥାନ କରିବା ପରି ଜଣାପଡ଼ୁଛି। ମାନବ ଶରୀରରେ ବଞ୍ଚି ରହିପାରୁଥିବା ଏହି ଋତୁକାଳୀନ ହୋଇପାରେ ବୋଲି ଚୀନର ଭାଇରାଲ ଆଣ୍ଡ ମେଡିକାଲ ରିସର୍ଚ୍ଚରମାନେ ବେଜିଂଠାରେ ସାମ୍ବାଦିକମାନଙ୍କୁ କହିଥିଲେ।
ପରବର୍ତ୍ତୀ ଖବର, ପ୍ଲାଜମା ଚିକିତ୍ସାକୁ ସୀମିତ ରଖିବା ପାଇଁ କେନ୍ଦ୍ରର ପରାମର୍ଶ। ତେବେ ବିଶ୍ୱରେ ଆଦ୍ୟାବଧି 31 ଲକ୍ଷ ଲୋକଙ୍କୁ ଆକ୍ରାନ୍ତ କରିବା ସହ 2,13,000 ଲୋକଙ୍କର ମୃତ୍ୟୁର କାରଣ ସାଜିଥିବା ମହାମାରୀ କୋଭିଡ-19 ଏବେ ସମସ୍ତଙ୍କର ଚିନ୍ତାର କାରଣ ହୋଇଛି। ତେବେ ଗମ୍ଭୀର ଚିନ୍ତାର ବିଷୟ ହେଲା ଯେ ଏହି ରୋଗର ନିରାକରଣ ପାଇଁ କୌଣସି ପ୍ରତିଷେଧକ ଟୀକା ଏଯାବତ ବାହାରି ପାରିନାହିଁ। ତେବେ ଏଭଳି ଏକ ଘଡ଼ିସନ୍ଧି ବେଳର ବିଶଲ୍ୟକରଣୀ ତୁଲ୍ୟ ମନେ ହେଉଥିବା ପ୍ଲାଜମା ଚିକିତ୍ସା ଦ୍ୱାରା ରୋଗ ଭଲ ହୋଇଯିବ ବୋଲି ଆଶା କରି ଏହାର ପ୍ରୟୋଗ ମଧ୍ୟ କରୋନା ପୀଡ଼ିତଙ୍କଠାରେ ଆରମ୍ଭ ହୋଇଛି। ଏପରିକି ସାମ୍ପ୍ରତିକ ସ୍ଥିତିରେ ଏହା ହିଁ ଶ୍ରେଷ୍ଠ ବିକଳ୍ପ ବୋଲି ଅନେକ ଡାକ୍ତରୀ ବିଶେଷଜ୍ଞ ମତ ଦେଇଛନ୍ତି। ମାତ୍ର ଏପରି ଅଭିନବ ବିକଳ୍ପ ଚିକିତ୍ସା ପଦ୍ଧତି ଉପରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପ୍ରଶ୍ନବାଚୀ ଲଗାଇବା ସହ କରୋନା ରୋଗୀଙ୍କଠାରେ ଏହାର ନିୟମିତ ପ୍ରୟୋଗ ଅକଳ୍ପନୀୟ ବିପଦ ସୃଷ୍ଟି କରିପାରେ ବୋଲି ସତର୍କ କରାଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲଭ ଅଗ୍ରୱାଲ କହିଛନ୍ତି ଯେ ଦେଶରେ ଏପରି ଚିକିତ୍ସା ଦ୍ୱାରା କୌଣସି କୋଭିଡ-19 ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିବାର ଆଦୌ ବିଜ୍ଞାନ ସମ୍ମତ ପ୍ରମାଣ ନାହିଁ। ତେବେ ଏହା କେବଳ ଗବେଷଣା କିମ୍ବା ଦୈନନ୍ଦିନ ପରୀକ୍ଷଣ ପାଇଁ ଉପଯୋଗ କରାଯାଇପାରେ। ଏପରି ଚିକିତ୍ସାର ଉପଯୁକ୍ତ ଉପଚାରଣ ନହେଲେ ଶରୀରରେ ନାନା ଜଟିଳ ସମସ୍ୟା ସୃଷ୍ଟି ହେବା ସହ ରୋଗୀର ଜୀବନ ପାଇଁ ଘାତକ ସାବ୍ୟସ୍ତ ହେବ। ତେବେ ଏହାର ଉପାଦେୟତା ଜାଣିବା ପାଇଁ ଦେଶର ଶୀର୍ଷ ଭେଷଜ ଗବେଷଣା ସଂସ୍ଥା ଆଇସିଏମ୍ଆର୍ ପକ୍ଷରୁ ଏ ଦିଗରେ ଦେଶବ୍ୟାପୀ ଗବେଷଣା ଜାରି ରହିଛି। ତେଣୁ କୌଣସି ଅନୁକୂଳ ଫଳାଫଳ ନ ଆସିଲା ପର୍ଯ୍ୟନ୍ତ ଚିକିତ୍ସା ବିଶେଷଜ୍ଞମାନଙ୍କୁ କେବଳ ପରୀକ୍ଷଣ ଓ ଗବେଷଣା ଉଦ୍ଦେଶ୍ୟରେ ପ୍ଲାଜମା ଚିକିତ୍ସାକୁ ସୀମିତ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, One Nation One Ration Card କାର୍ଯ୍ୟକାରୀ କରିବାକୁ କହିଲେ ସୁପ୍ରିମକୋର୍ଟ। ତେବେ ଦେଶରେ ଏବେ ଲକଡାଉନ ଜାରି ରହିଥିବାରୁ ଅସ୍ଥାୟୀ ଭାବରେ ୱାନ୍ ନେସନ୍ ୱାନ୍ ରାସନ କାର୍ଡର ବ୍ୟବସ୍ଥା କାର୍ଯ୍ୟ କରିବା ଦିଗରେ ଚିନ୍ତା କରିବାକୁ ସୁପ୍ରିମକୋର୍ଟ ସରକାରଙ୍କୁ କହିଛନ୍ତି। ପ୍ରବାସୀ ଶ୍ରମିକ ଓ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ଲୋକମାନଙ୍କର ସୁବିଧା ରିହାତି ଖାଦ୍ୟଶସ୍ୟ ଯୋଗାଇ ଦେବା ପାଇଁ ଏହି ଯୋଜନା କାର୍ଯ୍ୟକାରୀ ହେବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଜଷ୍ଟିସ୍ ଏନ୍.ଭି. ରମଣା, ଏସ୍.କେ. କାଉଲ ଏବଂ ବି.ଆର୍. ଗବାଇଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ବାବଦ ଏକ ମାମଲାରେ ଶୁଣାଣି କରି ସରକାରଙ୍କୁ ଏହି ମର୍ମରେ ବିଚାର କରିବାକୁ କହିଛନ୍ତି। ସରକାର ଆଗକୁ ଦେଶବ୍ୟାପୀ ଏହି ଯୋଜନା କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ କରିଥିବା ବେଳେ ଏବେ ଜରୁରୀ ଭିତରେ ଏହାକୁ ଲାଗୁ କରିବାକୁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ତେବେ ଇଏ ଥିଲା ଆଜିର ରାଜ୍ୟ, ଦେଶ ଏବଂ ବିଦେଶକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆଗକୁ ଏମିତି ନୂଆ ନୂଆ ନ୍ୟୁଜ୍ ସହିତ ଅପଡେଟ୍ ରହିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ ଏବଂ ଆପଣଙ୍କର ମତାମତ ଆମକୁ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।